ମାଉସୀ ରୁହ ଟିକେ, ସାଇଲେଣ୍ଟ ପ୍ଲିଜ।
ଏ ରସ ନାହିଁ ରେ ଧନ।
ଆଉ ତମର ଖାଇବା ସରିବନି?
ମୋର ତ ତରକାରୀ ନାହିଁ, ଖାଇବି କୋଉଠି? ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ। ଆଉ ଆପଣଙ୍କୁ ମୋ ଭିଡ଼ିଓରେ, ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିଦେବେ। ଆଉ ମୁଁ ନା ସକାଳୁ ଉଠିକି ପାଠ ପଢ଼ୁଥିଲି ଆଉ ଟିକେ ପଣ୍ଡିତ ହେଉଥିଲି। ତାପରେ ଏପଟେ ସବୁ ମାଉସୀ ମା ସବୁ ରୋଷେଇବାସ ସାରି ସାରିଲେଣି। ଆଉ ବାପା ଏବେ ଉଠିକି ଆସିକି ବସିଛନ୍ତି। ଆଉ ମାଉସୀ ତାଙ୍କର ଦାନ୍ତ ଘଷିକି କ'ଣ କରୁଛନ୍ତି ଦେଖିବା। ମୁଁ ତ ଦାନ୍ତ ଏବେ ଜଷ୍ଟ ଘଷିଲି। ଦାନ୍ତ ଘଷିକି କିଛି ଖାଇନି, ମୋ ପାଇଁ ଅଣ୍ଡା ସିଝା ହେଇଛି। ଓହୋ, ମାଉସୀ ଏପଟେ ଆମର ବସିଛନ୍ତି। ଏଇ ମାଉସୀ ଖରାରେ ବସିଛନ୍ତି। ମାଉସୀ, କ'ଣ ବସିଛ? କ'ଣ କରୁଛ?
ମୁଢି ଖାଉଛି।
ମୁଢ଼ି ଖାଉଛ? ଓହୋ, ବାବୁ ତୁ କିଛି ବୁଲିବା ପାଇଁ? ମାଉସୀ ପୁରା ଉଠିକି ଦାନ୍ତ ରୋଷେଇ କରିକି ଦାନ୍ତ ଘଷିକି ମୁଢ଼ି ଆଉ କ'ଣ ଖାଉଛ ତା ସହିତ? ତା ସହିତ କ'ଣ? ସୋଲା ନା? ସୋଲା ମିଶେଇକି ଖାଉଛନ୍ତି। ଆଉ ଭାତ ଖାଇବନି? ଆଉ ଟିକେ ଯାଉନା, ଖରା ପକେଇଛି, କଅଁଳିଆ ଖରା। ଆଉ ମାଉସୀ ବସି ପଡ଼ିଛନ୍ତି। ଆଉ ଏପଟେ ଛଣ ରଖା ହେଇଛି, ଆମର ଘର ଛା ହବ ବୋଲି ଏଇଠି ରଖା ହେଇଥିଲା ଫାଷ୍ଟ ଏଇ ଘରରେ। ତାପରେ ଯେତେବେଳେ ବର୍ଷା ପକେଇଲା, ଓଦା ହେଇଗଲା ନା ମାଉସୀ, ତାପରେ ଏଇଠି ଆମେ ଆଣିକି ରଖିଦେଇଛୁ। ଆଉ ବାବୁ କ'ଣ କରୁଛୁ? ସଫା କରୁଛୁ? ଏ ଯୋଉ ଯାଉନୁ ଇଏ ଆଣିବୁ, ଯୋଉ କ'ଣ କହନି ପହଁରା, ପହଁରାରେ ଖରକିକି ସଫା କରିଦେବୁ। ହୁଁ, ଗାଈ ଗୁରା ଟାଣିକି ନେଇ ଯାଉଥିଲେ ନା, ଏଇଠୁ ଟାଣୁଛନ୍ତି। ଏଇଠି ଗୋଟେ କ'ଣ ଦେଇଦବା। ଏଇଠି ଟାଣିକି ନେଇ ଯାଉଛନ୍ତି ଛଣ ଗୁରା ଏଇଠି। ବାବୁ, ତୁ ଦାନ୍ତ ଘଷିଛୁ? ଏ ଡରାନି, ଦାନ୍ତ ଦେଖାନି, ଦେଖାନି, ଘଷିଛୁ ନା ନାଇଁ? ସିଆଡ଼ୁ କୁଆଡ଼େ ପଳଉଛୁ ଲାଟିନ୍ ଆଡ଼କୁ? ହଁ ନା ବାବୁ, ଅନନ୍ୟ ପଳେଇଲା। ମାଉସୀ ଦେଖନି, ଅଣ୍ଡା ସିଝିଗଲା ନା? ଏଇବା।
ଗ୍ରୀଷ୍ମ ଋତୁ ପରି ଲାଗୁଛି।
ଫାଟି ଯାଇଛି ଅଣ୍ଡା। ଏଇଟା କି ଅଣ୍ଡା ଭଳିଆ ହେଇଗଲା ଯୋଉ।
କି ଅଣ୍ଡା?
ହଁ, ଲମ୍ବଡ଼ା ଲମ୍ବଡ଼ା ହେଇଗଲା, ଲମ୍ବଡ଼ା ଲମ୍ବଡ଼ା ହେଇଗଲା। ମାଉସୀ ଧୋଇଦବା। ଏଇଠି ପକା ଥଣ୍ଡାରେ। ଓହୋ, ଏମିତି ଲମ୍ବଡ଼ା ନା। Yes, ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି
କଣ?
ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଝାରଖଣ୍ଡ, ଓଡ଼ିଶା, ତ୍ରିପୁରା, ୱେଷ୍ଟ ବେଙ୍ଗଲ।
ୱେଷ୍ଟବେଙ୍ଗଲ।
ମାଉସୀ ମତେ କହିଦେଲେ ସେଇଠି ଲେଖା ହେଇଛି ବୋଲି।
ମାଉସୀ ପଢିଦେଲେ ଆଉ।
ଏବେ ଖାଇବି ଭାତ, ଭାତ ସହିତ ଅଣ୍ଡା, ସିଝା ଅଣ୍ଡା, ସିଝା ଅଣ୍ଡା ସହିତ ଏପଟେ ଭଜା ଶିମ୍ବ, ବାଇଗଣ, ତା ସହିତ କଲରା ଆଳୁ।
ପଖାଳ ଭାତ ସହିତ କିଏ ଅଣ୍ଡା ଖାଇବ?
ଆଉ ପଖାଳ ଭାତ ସହିତ ଅଣ୍ଡା ଖାଆନ୍ତି ନା କଣ?
ଗରମ ଭାତ ସହିତ ତରକାରୀ କରି ଖାଆନ୍ତି।
ହଁ, ସିଝେଇକି ଖାଇଲେ ବଢିଆ ନା ଆଉ, ନା ମାଉସୀ? ମାଉସୀ କହିଛନ୍ତି ସିଝେଇକି ଖାଇବାକୁ, ତୁ କୋଉଠି
ହଁ, ଗାଁ ସ୍କୁଲରେ ଅଣ୍ଡା ନ ଖାଇ ପାରିଲେ
ବ୍ୟାଗରେ ପୁରେଇକି ଘରକୁ ନେଇ ଆସେ। ମୁଁ ସ୍କୁଲରେ ଅଣ୍ଡା ଖାଏନି, କାଗଜ ଫାଗଜରେ ଗୁରେଇକି ନେଇ ଆସେ ଗାଁରେ।
ଭାତ ଯଦି
ଖାଏ କୋଉଦିନ ନେଇ ଆସେ, ସେମିତି ସବୁ କିଛି ହୁଏ। ମାଉସୀ, ସେ ପାଣିଟା ଦିଅ। ଆବେ,
ରାନୀ, ଏ ମାଡ଼ ଗୋଳ କରି
ମୋ ଗୋଡ଼ ଏଠି ବାଡେଇ ହେଇଗଲା, ସେ ଟାଣିକି ଧରୁଛି। ଭାରି ଚାଲାକ।
ଯେ ମୁଁ ଖାଇବି କେତେବେଳେ? ତୁ ଆଇଟମ ମତେ କରିକି ଦବୁ?
ରୁହ ଟିକେ, ଅପେକ୍ଷା କରିବାକୁ ପଡିବ।
ହଁ,
କଷ୍ଟ କଲେ କୃଷ୍ଣ ମିଳେ।
ଭାତ ସଇଲେ ଖାଇବ ନାଇଁ।
କଷ୍ଟ କରିବ।
କାହିଁ କେମିତି କଲୁଣି ଦେଖେ,
ରୁହନ୍ତୁ, ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ଏଇ ଦେଖନ୍ତୁ,
କଣ କଣ ମିଶେଇଛି?
ଅଣ୍ଡା, ପିଆଜ, ଟମାଟର ସସ୍, ଚିଲି ସସ୍, ତା ସହିତ ଲଙ୍କା ଗୁଣ୍ଡ, ତା ସହିତ ଲୁଣ ପଡ଼ିନି, ଆପଣ ପକେଇବେ ନିଜେ। ଲୁଣ ଦାମ ହେଲାଣି ଟିକେ ଅଧିକ ରେଟ୍। ନିଅନ୍ତୁ। ସାମ୍ପୁ ଆଣିଛ? ସାମ୍ପୁ?
ଅଣ୍ଡା ବାଲା କଣ? ମୁଁ କହିଲି, ମୁଁ ତ ଜାଣିନି ହେଲା। ମୁଁ କହିଲି ଅଣ୍ଡା ବାଲା କଣ? ରାନୀ କହିଛି ଅଣ୍ଡା ବାଲା ସାମ୍ପୁ ଦିଅ ଆଉ ନନ୍ ଅଣ୍ଡା ବାଲା ଦିଅ।
ଅଣ୍ଡା ବାଲା ଦେଇଛନ୍ତି, ଅଣ୍ଡା ବାଲା ବି।
ହଁ, କହିଲେ ତ, ମୁଁ ଭିତରେ ଜାଣିନି। ନା, ଗୋଟେ ଚିରିକି ଦେଖିବି, ଚିରିକି ଦେଖିବି।
ହଁ, ଠିକ ଆଣିଛ। ମୋର ଏଇଟା ଅଣ୍ଡା ବାଲା, ଏଇଟା ମୋର।
ଡାଇରେକ୍ଟ ଅଣ୍ଡା ନେଇ ବୋଳି ଦଉନୁ ମୁଣ୍ଡରେ।
ହଁ, ଏଇଟା ଖାଇବି, ମୁଣ୍ଡ ସଫା ହବ। ବାବୁର ନନ୍ ଅଣ୍ଡା ବାଲା ଅଣା ହେଇଛି। ତାର କେତେଟା? ପାଞ୍ଚଟା। ହଁ, ଏଇଟା ଏତେ ବାସିବନି, ଏଇଟା ଏତେ ବାସିବନି, ଏଇଟା ଦୂରରୁ ବାସିବ।
ହଁ, ସେଇଟା ବାସିବ ପା।
ସେଇଟା ଆଇଁଷିଆ ଆଇଁଷିଆ ବାସିବ।
ଏଇଟା ବା ବାସିବ।
ହଁ, ସେଟା ବାସିଲେ ବାସିବ ମାନେ ଗନ୍ଧ ହବ।
ନା ନା, sweet smell, sweet sweet, good smell, good smell.
ବାସିଟା।
ଏଇଟା ହଉଛି ବ୍ୟାଡ ସ୍ମେଲ ତୋର, ମୋର ଗୁଡ। ଯାଉଛି ଚୁଟି ସଫା କରିବି, ଉଡେଇବି।
ଇସ୍, ଆଉ ସେମିତି କଣ ହେଇଛି କି?
ମୁଁ ଚୁଟି ଦେଖୁଛି।
ଇଆଡେ ଆଇନା ଥୋଇ ଦେଇଛି ଲମ୍ବା।
କୋଉଟା? ଓହୋ, ଏଇଠି ଆଇନା ତୁଇ ଦେଇଛି, ସେପଟେ ଦେଖୁଛି ନାଇଁ? ଓହୋ, ଲମ୍ବା ହେଲା କି ନାହିଁ?
ହଁ, ଏବେ ଏତିକି ହେଇଗଲାଣି।
ଆଉ
ଲମ୍ବା ହବନି।
ହବ ହବ, ହେଇବା ଲମ୍ବା ହେଲାଣି। ଆଉ ଟିକେ କଲେ ଖୋସା ହେଇଯିବ।
ଆଉ ଗାଧେଇବୁନି?
ହଁ, ଆଗେ ମୁଣ୍ଡ ସଫା କରିଦେଲି, ପରେ ଗାଧେଇବିନି।
ଓହୋ।
ଚୁଟି ଧରିବା ଦରକାର।
ଜଣେ ଚୁଟି ଧରିବ, ତାପରେ ମୁଣ୍ଡ ଧୋଇବ ନାଇଁ?
ହଁ।
ହଁ, ହେଲେ ବି ସାବୁନ ଲାଗିଛି, ସାବୁନ ହେଲେ ବି ଲାଗିଛି, ହେଲେ ବି ଲାଗିଛି। ହସେ ନା, ହା ହା ହା। ମାଉସୀ, କେତେ ଟଙ୍କା ଦେବୁ ମାଉସୀଙ୍କୁ?
ଚୁଟି ଦେଇଦେବି।
ଏଟା ଏବେ କି ସୁନ ପାମ୍ପୁଡ଼ି ଖାଇବ।
ଏପଟ ମୋର ରେଡି।
କଣ କରୁଛ?
ହଁ, ଆମର ଗେଣ୍ଡା ପକୁଡି ଖିଆ ଚାଲିଛି।
କଣ କରିଛ?
ମାଉସୀ ବେଶୀ ଟମାଟର ସସ୍ ଢାଳିଦେଲା ଆଉ।
କେମିତି ଦେଖାଯାଉଛି? ହଁ, ଭଲ ଦେଖାଯାଉଛି ତ, ଭଲ ଲାଗୁଛି ନା?
ହଁ, ରୁହ, ଆମେ ଖାଇନୁ, ଖାଇସାରୁ କହିବୁ।
କୁଜି ଗେଣ୍ଡା ନା କି ଗେଣ୍ଡା?
ବହୁତ ଟେଷ୍ଟି କୁଜି ଗେଣ୍ଡା ପକୁଡି।
ମୁଁ
ସେ ଟାଟା କମ୍ପାନୀରେ ଯୋଉ ପ୍ରଦର୍ଶନୀ ହେଉଥିଲା, ସେତେବେଳେ ବି କରିଥିଲେ ବହୁତ ଗୁଡେ ନାଇଁ?
ପକୁଡି କରିନଥିଲା।
ପକୋଡ଼ି କରିନଥିଲେ। ଦେଖିବା, ମୁଁ ଟିକେ ଗୋଟେ ମତେ ଦଉନୁ, ଟିକେ ଚାଖିବି କେମିତି ଲାଗୁଛି।
ନିଅ।
ଏଇ ଚଟଣି ସହିତ ନାଇଁ ଇଏ?
ସକ୍ସ। ବଢିଆ ଲାଗୁଛି।
ଭଲ ଲାଗୁଛି, ଚଟଣି ସହିତ ବଢିଆ ଲାଗୁଛି। ହେଇଗଲା।
ବାପା, ମା କିଣିଲେ ତମେ ପଇସା ଦବ ଆଉ ନା।
ଚାଲିଛି।
ଏବେ ଯାଇକି ଆମେ ଆସିଛୁ ପନିପରିବା, ତା ସହିତ ବାବୁ ପାଇଁ ପିଠା ଅଣା ହେଇଛି। ଆଉ ଏବେ ନା କାହିଁକି ଭିଡ଼ିଓ ଆସିପାରୁନି, ମାନେ ଆମର ମାନେ ଟାଇମ୍ ହେଉନି, ଆମେ ଭିଡ଼ିଓ କରିପାରୁନୁ। ଆଉ କେତେବେଳେ କେମିତି ଆସୁଛି, କେତେବେଳେ କେମିତି ନାହିଁ। ଆଜି ତ ପଡ଼ିଛି ଗୋଟେ ଭିଡ଼ିଓ, ଆଉ ଏବେ ଟିକେ ଟାଇମ୍ ପାଇଛି, ଜଷ୍ଟ ଆସିଲି ପନିପରିବା କିଣିକି, ସେଥିପାଇଁ ଭିଡ଼ିଓ କରିଦେଉଛି। ଆଉ ମାଉସୀ ଏବେ ଏପଟେ ଦେଖନ୍ତୁ, ଆମର ଭାତ ବସେଇ ସାରିଲେଣି। ବାପାଙ୍କୁ ଆମେ ଛାଡ଼ିକି ପଳେଇ ଆସିଲୁ। ବାପା କହିଲେ ତମେ ଯାଅ, ମୁଁ ପଛରେ ଯିବି ଚୁଟି କାଟିକି।
ଓହୋ, ନିଆଁ ତ ନାହିଁ।
ବାବୁ, ତୋ ପାଇଁ ପିଠା ଅଣା ହେଇଛି।
ହଁ, ତାହେଲେ
ଓ।
ଆମେ ବାବୁ ପିଠା, ବାପା ବାବୁ ସବୁ ପିଠା ଖାଇ ଦେଇଛି, ତମ ପାଇଁ ରଖିଲାନି।
ମା କହିଲେ ସବୁ ଖାଇଦିଅ।
ନା, ମୁଁ କହିଲି ବାପାଙ୍କ ପାଇଁ ରଖ, ବାବୁକୁ କହିଲି।
ନାଇଁ, ମୁଁ ଆସିକି ମାଙ୍କୁ ପଚାରିଲି।
ହଉ, ଠିକ ଅଛି। ମୋ ପୁଅ ସିନା ଖାଇଛି, ଅଲଗା ଲୋକ ତ ଖାଇବେନି।
ମାଉସୀ ଆମର ତରକାରୀ ବାଢ଼ିଲେଣି ସମସ୍ତଙ୍କ ପାଇଁ। ଆଉ ନା, ସମସ୍ତଙ୍କ ପାଇଁ ବାଢ଼ି ନାହାନ୍ତି, ବାପାଙ୍କ ପାଇଁ ଫାଷ୍ଟ ବାଢ଼ିଥିଲେ, ତାପରେ କାହା ପାଇଁ ଗୋଟେ ବାଢ଼ିଲେ। ଆଉ ହେଇ
ବାବୁ ପାଇଁ ଅଲଗା ହେଇଛି।
ଓହୋ, ଏଇ ତରକାରୀ ଆମର ହେଇଛି ଶୁଖୁଆ ତରକାରୀ।
ଶୁଖୁଆ ଶିମ୍ବ ବଢିଆ ଲାଗୁଛି।
କାଇଁ?
ହଁ,
ଆଉ ଏଇ ଯୋଉ ଏଇ ତରକାରୀ ନା, ଏମିତି ହେଇଛି, ଏଟା ଏମିତି ହେଇଛି ଯେ ବଢିଆ ଲାଗୁଛି।
ମୋଟି ଶାଗ, ମୋଟି ଶାଗ
କୋଉଥିରେ କରୁଛୁ?
ଏଟା ହଉଛି ତୋରାଣୀ,
ମୁଁ କାଟି ଦେଇଛି, ପେଜ ପାଣି ପକେଇ ଦେଇଛି।
ପେଜ ପାଣି ନାଇଁ?
ପେଜ ପାଣି।
କାଟି ଦେଇ କଣ ଗୋଟେ ମାଉସୀ କହିଲେ, କାଟି ଦେଇଛି, ପେଜ ପାଣି ପକେଇ ଦେଇଛି, ସବୁ କରିଦେଇଛନ୍ତି।
ଦେଇଛି, ପାଣିରେ ଦେଇଛି।
ଓହୋ, ମାଉସୀ କହୁଛନ୍ତି ଯେ
ହଁ, ଶାଗଟାକୁ କାଟିକି ଧୋଇକି ଆଉ ସେଟା ସିଝିଗଲା।
ଓହୋ, ରୋଷେଇ କରିଛନ୍ତି। ଆଉ
ହଁ, ସେଟା ସିଝିଗଲା। ତାର ମା କହିଲେ ବିଲାତି ପକେଇନ ଯେ, ତାର ଗୁଣ୍ଡ କଲେ ନ ସିଝିବନି ବୋଲି ପକେଇଦେଲେ।
ହିନ୍ଦୁସ୍ତାନ ହେମଦସ୍ତାରେ ଗୁଣ୍ଡ କରି ପକେଇଦେଲେ।
ରାନୀ କହୁଛି ହିନ୍ଦୁସ୍ତାନ।
ସେ ହେମଦସ୍ତା କହନ୍ତି ଅଧା ଅଧା ଲୋକ, ମୁଁ ତ ଜାଣିନାହିଁ କିଛି ନା।
ହିନ୍ଦୁସ୍ତାନ।
ଆଉ ଇଏ ଲଙ୍କା ଅଛି କି?
ପାକିସ୍ତାନରେ ଖାଇବି। ଲଙ୍କା ଆଣିନାହିଁ ପା, ଆଉ ଅଲଗା ଲଙ୍କା ନାହିଁ।
କା ଗୀତ ବାଜୁଛି ନା କୁଆଡେ?
ଏ ମୋବାଇଲ ଜଣ
ମୋବାଇଲ ଅଛି।
ଏଇଟା ଗୋଟେ ଅଛି।
ହଁ, ସେଇ ଯୋଉ ଇଏ
ସେଇଟା ନୁହେଁ, ସେଇଟା ଟମାଟର ଚିଲି। ସେପଟେ ଚିଲିଟା ଛାଡ଼ିଦେଲୁ, ଚିଲି ଚକଟା।
ସେ ଚିଲି ହେଲେ ଦେଇଦେ। ଆଉ ଟୁକୁଲି, ତୁ ଖାଇସାରିଲୁଣି?
ହଁ,
ଆଉ ତମର ଖାଇବା ସରିବନି?
ମୋର ତ ତରକାରୀ ନାହିଁ, ଖାଇବି କୋଉଠି?
ବାବୁ କାଲି ତରକାରୀ ନଥିଲା ବୋଲି ଅପେକ୍ଷା କାଲି ଅପେକ୍ଷା କରିଥିଲା, ମାନେ ଆଜି ଖାଉଛି ସିଏ।
ଏଇଟା ତ ତାର ତରକାରୀ, ମୋର ତ ନାହିଁ।
କାଲି କହିଥିଲି ନା ଆଉ ତରକାରୀ କିଣିଦେବି।
କିଣିଲ କୋଉଠି? କାଇଁ ହେଲା? ମୋର ତରକାରୀ ନାହିଁ, ଟମାଟର ପୋଡା ଅଛି, ସେଇଟା ଚକୁଟିଲେ ଯାଇ ଖାଇବି। ନା, ଟମାଟର ଚକଡ଼ା ହବ, ତାପରେ ଖାଇବି। ଆଉ ପୋଡା ହେଲା ଏଇ ସାଙ୍ଗେ ସାଙ୍ଗେ ଖାଇବା ଭିତରେ ବି ରୋଷେଇ ଚାଲିଛି। ଆଉ ଟିକେ ସଫା କରିଦିଅ ମାଉସୀ, thank you advance ମାଉସୀ।
ଯା ସଫା କରିଦେ ଟିକେ।
ଦେ ଶୀଘ୍ର କା, ମତେ ଶୀତ ଲାଗିଲାଣି।
ଖାଇବାନି ଆଉ।
ବାବୁ କଣ କରିବ ବୋଲି ଲେମ୍ବୁ ଧରିଛି, ଆଉ
ମାଉସୀ, ଟିକେ ସଫା କରିଦିଅ। Thank you advance to thanks.
କଣ କରିବୁ ବାବୁ? ସେ ଇଏ ହଁ,
ଟିକେ ସାଇଲେଣ୍ଟ ପ୍ଲିଜ, ଆଟେନସନ ପ୍ଲିଜ।
ଏ ରସ ନାହିଁ।
ମାଉସୀ ଆମର ସବୁଠାରୁ ଭଲ, କାହିଁକି ନା ସମସ୍ତଙ୍କର ଖ୍ୟାଲ ରଖନ୍ତି ନା ମାଉସୀ?
ଆଉ
ହଁ, thank you. ମାଉସୀ ଅଛନ୍ତି ବୋଲି ମୁଁ ଖାଇପାରୁଛି ଟମାଟର ପୋଡ଼ା। ଖାଇବା ବାଛିବାନି, ଏମିତି ଚକୁଡ଼ି ଚାକୁଡ଼ିକି ଖାଇଦବା, ଆଉ କଣ କରିବା ଆଉ।
ଦେଶୀ ବିଲାତି ପୁରା ଗୁଣ୍ଡ ହେଇଗଲା ପା।
ହଁ, ଦେଶୀ ବିଲାତି ଆଜି ଆମର ଅଣା ହେଇଥିଲା। ହାତ ମାରନି ମୋ ଟମାଟୋରେ, ମୋ ଟମାଟୋରେ ହାତ ମାରନି।
ମୁଁ କରୋନା ଭାଇରସ।
ବାବୁକୁ ଧନ
ହୁଁ।
ମିଠା ମିଠା ଲାଗୁଛି, ମିଠା ମିଠା।